19683ର ଘନମୂଳ ଆମେ ଆଜି ବାହାର କରିବା। କେମିତି ସର୍ଟକଟ୍ରେ ବାହାର କରିବା ସେଇଟା ଦେଖୁଛେ। ଏହାର ଏକ ଘରେ କେତେ ରହିଲା ନା 3। ଆମେ ଏଠି 1ର ଘନ ହେଲା 1, 2ର ହେଲା 8, 3ର 27, 4ର 64, 5ର 125, 6ର 216, 7ର 343, 8ର 512, 9ର 729, 10ର 1000। ଏହାର ଘନମୂଳ ବାହାର କରିବାକୁ ଗଲେ ଆମେ ଲାଷ୍ଟ ତିନିଟା ଅଙ୍କକୁ ଆମେ ନେବା। ଲାଷ୍ଟ ତିନିଟା ଅଙ୍କରେ ଏକ ଘରେ କେତେ ଅଛି? 3 ଅଛି। ହେଲେ ଏଇ ଯେଉଁ ଏକ ଘରେ 3, ତାହେଲେ ଏଠି ଆମେ ଖୋଜିବା ଏକ ଘରେ 3 କେଉଁଠି ଅଛି। ଏଇଠି ଏକ ଘରେ 3 ଅଛି। ତାହେଲେ 343ର ଘନମୂଳ କେତେ ନା 7। ତାହେଲେ ଏଥିରୁ ଆମେ ଏକ ଘର ସଂଖ୍ୟାଟା 7 ବୋଲି ପାଇଯିବା। ଆଉ ରହିଲା 10 ଘର ଅଙ୍କ। 10 ଘର ଅଙ୍କ ପାଇଁ ଆମେ କ'ଣ କରିବା? ଏଇଟା ତ ନେଇଯାଇଛେ, ଆଉ ରହିଲା ହେଉଛି 19। ଏଇ 19ଟା ଏ ଭିତରେ ଖୋଜିବା, କେଉଁଠୁ କେଉଁ ଭିତରେ ଗଲେ 19 ପଡ଼ିବ। 1ରୁ 8 ଭିତରେ 19 ପଡ଼ିବନି, 8ରୁ 27 ଭିତରେ 19 ପଡ଼ିବ। ତାହେଲେ 19 ହେଲା, 8ରୁ 27 ଭିତରେ ପଡ଼ିଲେ ସାନ ସଂଖ୍ୟାଟା କିଏ? 8। 8ର ଘନମୂଳ ହେଉଛି 2। ତାହେଲେ ଦଶ ଅଙ୍କର ଅଙ୍କ ହେଲା 2। ତାହେଲେ ସଂଖ୍ୟାଟା ଆମର ହେଉଛି 27। ମାନେ ଏଇ ସଂଖ୍ୟାର ଘନ ହବ ଏଇଟା, ଆଉ ୟାର ଘନମୂଳ ହବ ଏଇଟା। ବୁଝିହେଲା? ଆଉ ଗୋଟେ ସଂଖ୍ୟା ଆମେ ଯଦି ସେମିତି ନେବା, ମନେକର 3 2 7 6 8, ଏ ତିନିଟା କଥା ଦେଖିବା ପ୍ରଥମେ। ଏହାର ଏକ ଘରେ କେତେ ହେଲା? 8। ତାହେଲେ ଏଠି ଏକ ଘରେ କୋଉଠି 8 ଅଛି ନା ଏଇଠି 8 ଅଛି। ଏହାର ଘନମୂଳ କେତେ ହେଲା? 2। ତାହେଲେ ଆମେ ଜାଣିଗଲେ 2 ହେଉଛି ଆମର ଏକ ଘର ସଂଖ୍ୟା। 10 ଘର ସଂଖ୍ୟା କେମିତି ପାଇବା? ଏଠି ହେଲା 32। 32 କୋଉଠି କୋଉଠି ଭିତରେ ଆସିବ? 27ରୁ 64 ଯେତେବେଳେ ଯିବା, ସେତେବେଳେ ଆମର 32 ଆସିବ। ତାହେଲେ ସାନ କି ହେଲା 27। 27ର ଘନମୂଳ କେତେ? 3। ତାହେଲେ ଏଠି ହେଲା 3। ଏଇ ସଂଖ୍ୟାଟି ହେଲା 32। 32ର ଘନ ବାହାର କଲେ 3 2 7 6 8 ହେବ, ଆଉ ୟାର ଯଦି ଘନମୂଳ ବାହାର କରିବା 32 ହେବ। ସେହିପରି ମୁଁ ଆଉ ଗୋଟେ ସଂଖ୍ୟା ନେଇପାରିବି, 1 7 5 6 1 6। ଏଇ ତିନିଟା ସଂଖ୍ୟା ନେବା। ଏକରେ କେତେ ରହିଲା? 6। ତାହେଲେ ଏପଟେ ଏକରେ 6 କୋଉଠି ଅଛି ଦେଖିବା। ଏଇଠି 6 ଅଛି। ତାହେଲେ 6ର ମୂଳ କେତେ ହେଉଛି? 6। ତାହେଲେ ଏକ ଘର ଅଙ୍କ ଆମେ ପାଇଗଲେ ଆମେ 6। ଆଉ ରହିଲା ହେଉଛି 10 ଘର ଅଙ୍କ। 10 ଘର ପାଇଁ ଆମେ 175 ନେବା। 175 ଦେଖିବା, ୟା ଭିତରେ କୋଉଠି କୋଉଠି 175 ଆସିବ ନା 125ରୁ 216 ଲେଖିଲା ଭିତରେ 175 ମଝିରେ ଆସିବ। ତ 175 ଯଦି ଏଇଠି ଆସିବ, ତାହେଲେ ୟାର ଘନମୂଳ କେତେ ହେଲା? 5। 10 ଘର ଅଙ୍କ ହେଇଗଲା 5। ଏହିପରି ଭାବେ ସଂଖ୍ୟାଟା ହେଲା 56। ଏହିପରି ଭାବେ ଆମେ ଯଦି ଘନମୂଳ ବାହାର କରି ଚାଲିବା, ତାହେଲେ ଆମର ଶୀଘ୍ର ହେଇପାରିବ।